ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 9। ଅତଏବ ତୁମେ ଏହିପରି ପ୍ରାର୍ଥନା କର କି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। କେତେକ ଦିନ ପୂର୍ବେ ଏଇ ଏପିସୋଡ଼, ଗୋଟିଏ ଏପିସୋଡ଼ରେ ଆମେ ପ୍ରଭୁଙ୍କ ପ୍ରାର୍ଥନା ବିଷୟରେ ଆମେ ଧ୍ୟାନ କରିବାକୁ ଆମେ ଆରମ୍ଭ କଲୁ। ବିଶେଷ କରି ପ୍ରଭୁଙ୍କ ପ୍ରାର୍ଥନା ଭିତରେ ସାତୋଟି ମଧ୍ୟସ୍ଥ ପ୍ରାର୍ଥନା ଗୁଡ଼ିକ ଅଛି। ଆଉ ଆମେ କେବଳ ମଧ୍ୟସ୍ଥ ସେ ପ୍ରାର୍ଥନା ଗୁଡ଼ିକ ଆଡ଼କୁ ଆମେ ଯାଇନାହିଁ, ଆଜି ବିଶେଷ କରି ସେଠିକୁ ଆମେ ଯିବା। ତୁମେ ଏହିପରି ପ୍ରାର୍ଥନା କର। କେମିତି ପ୍ରାର୍ଥନା କରିବା? ବାରମ୍ବାର ଲୋକମାନେ, ବହୁତ ଜଣ ମୋତେ ପଚାରିଛନ୍ତି, କେମିତି ପ୍ରାର୍ଥନା କରିବା? ଆମେ ପ୍ରତ୍ୟେକ ଜଣଙ୍କ ମନରେ ମଧ୍ୟ ପ୍ରଶ୍ନ ଅଛି, କେମିତି ମୁଁ ପ୍ରାର୍ଥନା କରିବି? ପ୍ରଭୁ କହନ୍ତି, ଅତଏବ ତୁମେ ଏହିପରି ପ୍ରାର୍ଥନା କର କି ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ। ତୁମର ନାମ ପୂଜିତ ହେଉ ମାନେ କ'ଣ? ଈଶ୍ୱରଙ୍କର ନାମ ତ ଯଥେଷ୍ଟ ପୂଜିତ ହେଇସାରିଛି, ସେଥିରେ ଆହୁରି କ'ଣ, ଆହୁରି ଟିକେ ଅଧିକ ହେବାର ଅଛି କି ନାହିଁ? ହେଲେ ଆମେ ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ ସବୁ କରିଥିବା ପ୍ରାର୍ଥନାର ଅର୍ଥ କ'ଣ? ତୁମର ନାମ ପୂଜିତ ହେଉ ମାନେ ପ୍ରଭୁ, ଆଜିର ଏହି ଦିନରେ ତୁମର ନାମ ପୂଜିତ ହେଉ। କାହାଠାରେ? ତୁମେ ସୃଷ୍ଟି କରିଥିବା ମନୁଷ୍ୟମାନଙ୍କଠାରେ। ଯେତେବେଳେ ସେଇ ମନୁଷ୍ୟମାନେ ତୁମର ଇଚ୍ଛା, ତୁମେ ସେମାନଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ଜୀବନଯାପନ କଲାବେଳେ ନିଶ୍ଚୟ ପ୍ରଭୁ ତୁମର ନାମ ପୂଜିତ ହେଉ। ମନୁଷ୍ୟମାନଙ୍କଠାରେ ହେଲେ ବହୁତ ଦୂରକୁ ଯିବାଠାରୁ ପ୍ରଭୁ, ଆଜି ମୋର ଜୀବନରେ ତୁମର ନାମ ପୂଜିତ ହେଉ ମୋର ଜୀବନୀରେ। Praise the Lord. ମାନେ ମୋର ଚିନ୍ତା, ମୋର ବାକ୍ୟ, ମୋର କାର୍ଯ୍ୟ ଏମିତି ହେବାର ଅଛି ଯେ ମୋର ଏହି କାର୍ଯ୍ୟଗୁଡ଼ିକ ଦେଖିକି ଅନ୍ୟମାନେ ତୁମର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ଦରକାର। କେତେକ ଲୋକମାନଙ୍କୁ ଦେଖିଲା ବେଳେ, ବିଶେଷ କରି ସାନ ସାନ ଛୁଆମାନଙ୍କୁ ଦେଖିଲା ବେଳେ ଆମକୁ ବେଶୀ ଖୁସି ଲାଗେ ନା? ବଢ଼ିଆ, ମାନେ ପ୍ରଭୁ ଧନ୍ୟବାଦ ଏ ଛୁଆ ପାଇଁ। ସତରେ ସେ ଛୁଆ, ସେ ନିଷ୍କଳଙ୍କ ସେ ଛୁଆ ତାଙ୍କର ବ୍ୟବହାରରେ, କଥାବାର୍ତ୍ତାରେ ପ୍ରଭୁଙ୍କର ସ୍ତୁତି ବନ୍ଦନା କରୁଛି। ସେ ଛୁଆଟାରେ ସଦାପ୍ରଭୁଙ୍କର ନାମ ପୂଜିତ ହେଉଛି। ବର୍ତ୍ତମାନ ଆମେ ନିଜେ ନିଜେ ଚିନ୍ତା କରିବା ଦରକାର, ପ୍ରଭୁ, ଆଜିର ଏହି ଦିନରେ ମୋର କର୍ମକ୍ଷେତ୍ରରେ, ପରିବାରରେ, ସାହିରେ ମୋର ବ୍ୟବହାର ଯୋଗୁଁ ସତରେ ଲୋକମାନେ ତୁମର ସ୍ତୁତି, ବନ୍ଦନା, ପ୍ରଶଂସା ଲୋକମାନେ କରିବେ ନା ଅନ୍ୟ କିଛି ପ୍ରକାର? Praise the Lord, hallelujah. Praise the Lord, hallelujah. ସକାଳେ ଉଠୁ ଉଠୁ ମା ବାପା ମାନେ ପିଲାମାନଙ୍କ ପାଇଁ ଥିବା ପ୍ରାର୍ଥନା ଏତିକି, ଆଜି ମୋର ପିଲାମାନଙ୍କ ଠାରେ ପ୍ରଭୁ ତୁମର ନାମ ପୂଜିତ ହେଉ।
ଅଫିସକୁ ଯିବା ପାଇଁ ସ୍ୱାମୀ ବାହାରିଲା ବେଳେ ସ୍ୱାମୀ ପାଇଁ ସ୍ତ୍ରୀର ପ୍ରାର୍ଥନା ହେବାର ଅଛି, ପ୍ରଭୁ, ଆଜି ମୋର ସ୍ୱାମୀର ଜୀବନରେ ତୁମର ନାମ ପୂଜିତ ହେଉ। ପ୍ରଭୁ, ଆଜି ମୋ ଜୀବନରେ ତୁମର ନାମ ପୂଜିତ ହେଉ। ମାନେ ମୋର ବାପା ସର୍ବସାଧାରଣ ଜଣେ ଲୋକ ନୁହେଁ, ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କର ସନ୍ତାନ ହେଉଛି ମୁଁ। ହେଲେ ମୋର ପ୍ରତ୍ୟେକ କଥା, ବ୍ୟବହାର, ଚିନ୍ତା ସେଇ ଷ୍ଟାଣ୍ଡାର୍ଡ଼ରେ ରହିଲା ବେଳେ କ'ଣ ହେଉଛି? ମୋର ଜୀବନରେ ପ୍ରଭୁଙ୍କର ନାମ ପୂଜିତ ହେଉ। ମାନେ ଜାଣି ଶୁଣି ମୁଁ ଯେମିତି ଜଣେ ସର୍ବସାଧାରଣ ଲୋକ ନୁହେଁ, ମୁଁ ସେ ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କର ଜଣେ ସନ୍ତାନ। ଏଇ ଚିନ୍ତାଧାରା, ସେ ଚିନ୍ତାଧାରାରେ ରହିକି ଏକା ସକାଳ ସକାଳେ ଉଠି ଆମେ ପ୍ରାର୍ଥନା କରୁଛୁ, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହଉ। ୟେସ୍, ସକାଳୁ ସକାଳେ ଉଠୁ ଉଠୁ ଆମକୁ ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ, ଏଟା ଦିଅ, ସେଇଟା ଦିଅ, ତାଠାରୁ ପ୍ରଭୁ, ଆଜି ମୋ ଜୀବନୀରେ, ମୋର ପରିବାରର ଜୀବନୀରେ ପ୍ରଭୁ ତୁମର ନାମ ପୂଜିତ ହେଉ। ପ୍ରଭୁ, ଆମର ପରିବାରରେ ତୁମର ନାମ ପୂଜିତ ହେଉ। ଶାନ୍ତିରେ ଶାନ୍ତିରେ ରହୁଥିବା ଗୋଟିଏ ପରିବାରକୁ ଦେଖିକି ଅନ୍ୟମାନେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ଦରକାର। ନା ସେ ସାହିର ନରକତୁଲ୍ୟ ପରିବାର ହିଁ ଆପଣଙ୍କର? ଦୁଇଥର ଚିନ୍ତା କରନ୍ତୁ। ୟେସ୍, ତାହା ଆମର ପାରିଶ ସାହି ପାରିଶର ହେଉ, ସତରେ ସଦାପ୍ରଭୁଙ୍କର ନାମ ପୂଜିତ ହେଉଛୁ କି? ଯେଉଁ ପରିବାରରେ ମା ବାପା ଭିତରେ, ପିଲାମାନଙ୍କ ଭିତରେ ଗଣ୍ଡଗୋଳ ହେଉଛି, ଅଶାନ୍ତି ଘଟୁଛି, ସବୁବେଳେ ପାଟିତୁଣ୍ଡ ହେଉଛି, ଏକ୍ସକ୍ୟୁଜ୍ ମି, ସେଇ ପରିବାରରେ ସଦାପ୍ରଭୁଙ୍କର ନାମ ପୂଜିତ ହେଉନାହିଁ। ସତ ଯେ ସେମାନେ ଗିର୍ଜାକୁ ଆସିପାରନ୍ତି, ଦିବ୍ୟପ୍ରସାଦ ଗ୍ରହଣ କରିପାରନ୍ତି, ମାଳା ଜପ କରିପାରନ୍ତି, ଏମିତି କରିପାରନ୍ତି, ସେମିତି କରିପାରନ୍ତି। ଯେଉଁ ପରିବାର ଗୁଡ଼ିକରେ ଶାନ୍ତିର ଗୋଟିଏ ପରିବେଶ ନାହିଁ, ମନେ ରଖିବା, ସେ ପରିବାରରେ ସଦାପ୍ରଭୁଙ୍କର ନାମ ପୂଜିତ ହେଉ ନାହିଁ। ଯେଉଁ ପରିବାରରେ, ଯେଉଁ ସାହିରେ, ଯେଉଁ ବ୍ୟକ୍ତିମାନେ ପରମେଶ୍ୱରଙ୍କର ବା ମଣ୍ଡଳୀର ପରମେଶ୍ୱରଙ୍କ ଦଶାଜ୍ଞା, ମଣ୍ଡଳୀର ପଞ୍ଚାଜ୍ଞାର ଲଙ୍ଘନ କରୁଛନ୍ତି, ସେଠି ଜମା ପ୍ରଭୁଙ୍କର, ଈଶ୍ୱରଙ୍କର ନାମ ପୂଜିତ ହେବ ନାହିଁ। ମା ବାପାମାନଙ୍କୁ ସମ୍ମାନ ଦେବ ବୋଲି କହୁଥିବା ଗୋଟିଏ ପ୍ରଭୁଙ୍କର ଗୋଟିଏ ଆଦେଶ, ପରମେଶ୍ୱରଙ୍କ ଦଶାଜ୍ଞା ଭିତରେ ଗୋଟିଏ। ଯେଉଁ ପରିବାରରେ ମା ବାପାମାନଙ୍କୁ ସମ୍ମାନ ଦେଉନାହାନ୍ତି, ସେମାନଙ୍କୁ ଯତ୍ନ ନେଉନାହାନ୍ତି, କ'ଣ ଭାବୁଛନ୍ତି ସେ ପରିବାରରେ ଈଶ୍ୱରଙ୍କର ନାମ ପୂଜିତ ହେବ କି? ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ନାହିଁ, ସବୁବେଳେ ଗଣ୍ଡଗୋଳ ଆକା ହେବ, ସେ ପରିବାରରେ କ'ଣ ସଦାପ୍ରଭୁଙ୍କର ନାମ ପୂଜିତ ହେବ କି? ଯେଉଁ ପରିବାରରେ ସ୍ତ୍ରୀ ପାଟି ମେଲା କଲେ ସ୍ୱାମୀର ବିରୁଦ୍ଧରେ ଏକ କଥା ହେଉଛି, ଯେଉଁ ପରିବାରରେ ସ୍ୱାମୀ ପାଟି ମେଲା କଲେ ସ୍ତ୍ରୀର ବିରୁଦ୍ଧରେ ଏକ କଥା, ତାହା ମଧ୍ୟ ପିଲାମାନଙ୍କ ଆଗରେ, ସାବଧାନ, ସେ ପରିବାରରେ ଈଶ୍ୱରଙ୍କର ନାମ ପୂଜିତ ହେଉ ନାହିଁ। Praise the Lord. Hallelujah. Praise the Lord. Hallelujah. ତେଣୁ ଯୀଶୁ ଆମ୍ଭମାନଙ୍କୁ କହିଲେ ସକାଳେ ଉଠୁ ଉଠୁ ଏମିତି ପ୍ରାର୍ଥନା କରିବାକୁ କି ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ। କାହାଠାରେ, କୁଆଡ଼େ? ମୋ ଜୀବନରେ, ମୋ ପରିବାରରେ, ମୋ ସାହିରେ, ମୋ ମଣ୍ଡଳୀରେ, ମୋ ସମାଜରେ ପ୍ରଭୁ ତୁମର ନାମ ପୂଜିତ ହେଉ। ତା ପାଇଁ ମୋ ତରଫରୁ କ'ଣ କରିବାର ଅଛି କୁହନ୍ତୁ ପ୍ରଭୁ। ଆସନ୍ତୁ ପ୍ରାର୍ଥନା କରିବା। କି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ